ପେଟ୍ରୋଲ ଡିଜେଲ ଆଜିକାଲି ଆଉ ସୌକିନ ସାମଗ୍ରୀ ହେଇକି ନାହିଁ, ଏସେନ୍ସିଆଲ କମୋଡିଟିରେ ଯାଉଛି, ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଯାଉଛି। ଲୋକଙ୍କର ଯେମିତି ଡାଲି, ଚାଉଳ, ପରିବା ଦରକାର, ସେମିତି ବି ପେଟ୍ରୋଲର ଆବଶ୍ୟକତା ଅଛି।
ଆଜି ପେଟ୍ରୋଲ ରେଟ୍ 73 ଟଙ୍କାରେ ପହଞ୍ଚିଛି ଓ ଡିଜେଲ ରେଟ୍ ରହିଛି ପାଖାପାଖି 70 ଟଙ୍କାରେ ପହଞ୍ଚି ସାରିଛି। ତେଣୁକରି ଲୋକ ଆର ଆବଶ୍ୟକତା କ'ଣ ରହିଛି, ଲୋକମାନଙ୍କୁ ସେ ତା ଉତ୍ତର ଦିଅନ୍ତୁ।
ସେଣ୍ଟ୍ରାଲ ଏକ୍ସାଇଜ୍ କେଉଁଭଳି ଭାବରେ ଡିଜେଲ ଓ ପେଟ୍ରୋଲରେ 200 ଏବଂ 500% ବଢ଼େଇଛନ୍ତି, ତାଙ୍କୁ ଲୋକ ପାଖରେ ଆମେ ପହଞ୍ଚାଉଛୁ। ଏବଂ ସମସ୍ତଙ୍କୁ ନିଜର ମନ୍ କି ବାତ୍ କହୁଥିବା ପ୍ରଧାନମନ୍ତ୍ରୀ ମୋଦି କାହାରି ମନ୍ କି ବାତ୍ ଶୁଣିଲେ ନାହିଁ। ଅଚ୍ଛେ ଦିନ ଆସିବା କଥା ତ ଛାଡ଼ନ୍ତୁ, ବୁରେ ଦିନ ଇଏ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଭୟଙ୍କର ରୂପ ନେବାକୁ ଯାଉଛି।
ତ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ଉପରେ ବାରମ୍ବାର ଯେଉଁ ବୋଝ ଲଦି ଦେଉଛନ୍ତି, ତାଙ୍କୁ ଆମ ନେତା ନବୀନ ବାବୁ କି ନବୀନ ବାବୁଙ୍କ ସରକାର କି ଆମ ଦଳ କଦାପି ସହ୍ୟ କରିପାରିବନି। ତାରି ପ୍ରତିବାଦରେ ଆଜି ସାଧାରଣରେ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଆମର ଯୁବ ଛାତ୍ର ସାମୁଖ୍ୟ ପିକେଟିଂ କରୁଛନ୍ତି।
ଦୀର୍ଘ 4 ବର୍ଷ ମଧ୍ୟରେ ନଅ ନଅ ଥର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ସେ ବଢ଼ାଇବା ପରେ ପେଟ୍ରୋଲରେ ପାଖାପାଖି 200% ବଢ଼ିଛି ଓ ଡିଜେଲରେ 500% ବଢ଼ିଛି। ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହା ରହିଛି ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଆଜି।
ଆମେ ଲୋକଙ୍କୁ ସଚେତନ କରାଉଛୁ। ସମଗ୍ର ଓଡ଼ିଶାର ଯେତେ ପେଟ୍ରୋଲ ଟାଙ୍କି ଅଛି, ସବୁ ଜାଗାରେ ଯୁବ ଓ ଛାତ୍ରମାନେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଦୀର୍ଘ 4 ବର୍ଷ ଧରି ଯେଉଁଭଳି ଭାବରେ ଅହେତୁକ ଦରବୃଦ୍ଧି ଡିଜେଲ ଓ ପେଟ୍ରୋଲରେ ଚାଲିଛି, ତାହାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଆଉ ରାଜ୍ୟ ସରକାର ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ଏ ବାର୍ତ୍ତା ମଧ୍ୟ ଦେଉଛୁ।